ଆଜି ଆମେ ଆସିଛୁ ଦେଖିବା ପାଇଁ ୱାଟସନ୍ ଲେକ୍। ଏଠି ମୁଁ ଯେଉଁ ଫିନିକ୍ସ ରହୁଛି, ଫିନିକ୍ସରୁ 100 ମାଇଲ୍ ଦୂରରେ, ସମଥିଙ୍ଗ 1.5 ଆୱାର୍ସ ଦୂରରେ ଅଛି ପ୍ରେସ୍କଟ୍। ସେ ପ୍ରେସ୍କଟ୍ରେ ୱାଟସନ୍ ଲେକ୍ ଅଛି। ଲେକ୍ ଏତେ ବଡ଼ ନୁହଁ, କିନ୍ତୁ ଚାରିପାଖ ଯଦି ଦେଖିବ ତୁମେ, ବହୁତ ସୁନ୍ଦର ହେଇଛି। ଭ୍ୟୁ ବହୁତ ବଢ଼ିଆ।
ଫ୍ରି ପାର୍କିଂ ସ୍ପେସ୍ ଅଛି, ରଖିଲୁ। ଏବେ ତଳୁ ତଳୁ ଚାଲିକି ଯିବାକୁ ପଡ଼ିବ। ବାବା, କୁକୁର।
ବହୁତ ସୁନ୍ଦର ଥଣ୍ଡା ହେଉଛି ଆଜି। ମୁଁ ଆସିଲା ବେଳକୁ ଏଠି ଦେଖାଉଥିଲା 5 ଡିଗ୍ରୀ ସେଲସିୟସ୍ ଥିବ ବୋଲି। ଏଠି ମୁଁ ଯେଉଁଠି ରହୁଛି, ସେଠି 15 ଡିଗ୍ରୀ ସେଲସିୟସ୍ ଆସିଥିଲା। ବହୁତ ସୁନ୍ଦର ଭ୍ୟୁ ଦେଖିବା। ଏବେ ପଥର ତ ମନ୍ଦିର ଭଳି ଛିଡ଼ା ହେଇଛି ସେ। ଏଠି ସବୁ ସେମାନେ ହାଇକିଂ କରୁଛନ୍ତି। ଛୋଟ ଛୋଟ ଛୁଆମାନେ ବି ସବୁ ସେ ପାହାଡ଼ ଉପରକୁ ଚଢ଼ି ଯାଉଛନ୍ତି। ସେ ପାହାଡ଼ ଉପରକୁ ପୁରା ଚଢ଼ିକି ଯାଇକି ବୁଲିକି ଆସୁଛନ୍ତି। ମୁଁ ବି ଭାବୁଛି ଯିବି, ଦେଖିବା। ଗୋଟେ ଗୋଟେ we ଅଛି ତ, ସେଇ ରାସ୍ତା ଦେଇକି ସମସ୍ତେ ଯାଉଛନ୍ତି। ଏବେ ଯେଉଁ କୋଭିଡ଼ ଭୟ, ସେଥିପାଇଁ ଟିକେ ଯିବା ପାଇଁ ଡର ଲାଗୁଛି। ମୁଁ ଏବେ ଯେଉଁ ଜାଗାରେ ଛିଡ଼ା ହେଇଛି, ଚାରିପାଖେ କେହି ନାହାନ୍ତି, ବହୁତ ଲେସ୍ କ୍ରାଉଡ଼େଡ଼, ସୋ ଡର ଏତେ ବି ନାହିଁ। ଗାଡ଼ି ସେ ଉପରେ ପାର୍କ କରିକି ଏଠି ଚାଲିକି ଆସିବାକୁ ପଡ଼ୁଛି। ଦେଖ, ଏବେ ସେ ତଳୁ ମୁଁ ଚଢ଼ି ଚଢ଼ିକି ଏଠିକି ଆସିଲିଣି, ଏ ଉପରକୁ ପହଞ୍ଚି। ଆଉ ଟିକେ ଟିକେ ଉପରକୁ ଯିବା। Hike, hike, hike. ସେ ତଳେ ଛିଡ଼ା ହେଇଥିଲି, ଏଠିକି ପଳେଇ ଆସିଲିଣି। ଲୋକମାନେ ସବୁ ବୋଟିଂ କରୁଛନ୍ତି, ମସ୍ତ ସେ ବୋଟିଂ କରୁଛନ୍ତି ପୁରା। ଏଠି ଆକ୍ଚୁଆଲି ସମସ୍ତଙ୍କର ପ୍ରାଇଭେଟ୍ ବୋଟ୍ ଥାଏ। ହେଇ ଛୋଟ ଛୋଟ ଡଙ୍ଗା ଦେଖୁନ, ଡଙ୍ଗା ଧରିକି ସେ ତାଙ୍କ ଫ୍ୟାମିଲି ସହିତ ପଳେଇ ଆସିଛନ୍ତି ଏଠି। ଆରାମସେ ବସିକି, ଡଙ୍ଗାରେ ବସିକି ମଜା ନେଉଛନ୍ତି। ଆଉ ଲାଇଫଟା ଏମିତି ହେବା କଥା। ଉପରେ ନୀଳ ଆକାଶ, ତଳେ ନୀଳ ପାଣି, ମଝିରେ ପଥର, ପଥର ଉପରେ ମୁଁ। ହାତ ହଲାଅ, ଏତେ ଦୂରକୁ ଚଢ଼ିଗଲଣି ତମେ। ହଁ, ମୁଁ ଚିହ୍ନିଲି, ମୁଁ ଚିହ୍ନିଲି। ସେ ଗାଡ଼ି ସେ ଟ୍ରାକ୍ ଭିତରକୁ ଭର୍ତ୍ତି କଲାଣି। କିଛି ବୋଧେ ବୋଟ୍ ଫୋଟ୍ ଭର୍ତ୍ତି କରିବ କି ଆଡ଼ଭେଞ୍ଚର କିଛି କରିବା ପାଇଁ ଚାହୁଁଛି। ୟୁଏସ୍ଏରେ ଯେତେ ଜାଗାରେ ମୁଁ ବୁଲୁଛି, ଗୋଟେ ଜିନିଷ ମୁଁ ଲକ୍ଷ୍ୟ କରୁଛି, ସବୁ ଜାଗାରେ ଲୋକ ତାକୁ ଡର୍ଟି କରୁନାହାନ୍ତି। ମାନେ ଆମର ଯେମିତି ବାଦାମ ଖାଇଲ, ଚୋପା ପକାଇ ଦିଅ ସେଠି, ଏଠି ନାହିଁ। ଏଠି ତ ବାଦାମ ଖାଉନାହାନ୍ତି ଲୋକ, ମାନେ ସେମିତି ଆମ ଭଳି ଚୋପା ଛଡ଼େଇକି ଖାଉନାହାନ୍ତି। ଯଦି ଖାଇବେ ବି, ସେ ତାକୁ ଡଷ୍ଟବିନ୍ ଜରିରେ ରଖିକି ନେଇକି ଯେଉଁଠି ଡଷ୍ଟବିନ୍ ଥିବ ସେଇଠି ହିଁ ପକାଇବେ। ତ ସେମାନଙ୍କର ଗୋଟେ ଜିମ୍ମେଦାରୀ ଅଛି। ଖାଲି ବନ୍ଦେ ଉତ୍କଳ ଜନନୀ କହିଲେ ହେବନି, ଖାଲି ଭାରତ ମାତା କି ଜୟ କହିଲେ ବି ହେବନି। ନିଜର କିଛି ରେସ୍ପନ୍ସିବିଲିଟି ଅଛି, ସେଇ ରେସ୍ପନ୍ସିବିଲିଟିକୁ ନିଭାଇବାକୁ ପଡ଼ିବ। ତ ଆମ ଦେଶ ବି ଏମିତି ହେଇପାରିବ, ଏମିତି କିଛି ନାହିଁ କି ଆମ ଦେଶ ହେଇପାରିବନି। ଆଜି ବ୍ଲଗ୍ରେ ଏତିକି। ନେକ୍ସଟ ଦେଖିବା ଆଉ କେଉଁ ବ୍ୟୁଟିଫୁଲ୍ ସ୍ପଟ୍କୁ ଯାଇକି, ସେଦିନ ପୁଣି ଆଉଥରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।